କେନ୍ଦ୍ର ଚାହିଁଲେ ପଶ୍ଚିମ ଓଡ଼ିଶାରେ ହୋଇପାରିବ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା। ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ, ସହଯୋଗ କରୁନି କେନ୍ଦ୍ର। ବିଜେପି ନେତାଙ୍କ ଉପରେ ବର୍ଷିଲେ ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର। ସେପଟେ ସମ୍ବଲପୁର କୋର୍ଟରେ ଭଙ୍ଗାରୁଜା ନେଇ କଚେରୀ ଛକ ଅଞ୍ଚଳରେ 144 ଧାରା ବଳବତ୍ତର। ଗିରଫ ଓକିଲଙ୍କର କେସ୍ ଲଢ଼ିବାକୁ କୁଚିଣ୍ଡାରୁ ଆସିଲେ ତିନି ଆଇନଜୀବୀ। ଛାତ୍ରକୁ ନେଇ ଫେରାର ହୋଇଗଲେ ଦିଦି। ନୟାଗଡ଼ ଜିଲ୍ଲା ନାହକପଡ଼ା ଗାଁର ନାବାଳକଙ୍କ ପରିବାର ପକ୍ଷରୁ ଅଭିଯୋଗ, ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି ବାପା ମା। ଟ୍ୟୁସନ ବେଳେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଗତକାଲି ଭୁବନେଶ୍ୱରରେ ଶ୍ୱଶୁରଙ୍କୁ ତାଲା ପକାଇ ପ୍ରେମିକ ସହିତ ଛୁ ମାରିଥିଲା ବୋହୂ। ଥାନାରେ ସ୍ୱାମୀଙ୍କ ଅଭିଯୋଗ। ଆଙ୍ଗୁଠିରେ କ୍ଷତ ପାଇଁ ଡାକ୍ତରଖାନା ଯାଇଥିଲେ ଦିଦି, ଦେଇଦେଲେ କୁକୁର କାମୁଡ଼ା ଇଞ୍ଜେକ୍ସନ। ଭୁଲ ଚିକିତ୍ସା ଯୋଗୁଁ 12 ବର୍ଷ ପିଲା ଗୁରୁତର। ବାଲେଶ୍ୱର ଜିଲ୍ଲା ନୀଳଗିରି ମେଡିକାଲର ଘଟଣା। ହସ୍ପିଟାଲରେ ଉତ୍ତେଜନା, ଫାର୍ମାସିଷ୍ଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀଙ୍କ ଦାବି। ରାଜ୍ୟରେ ରହିବନି ଡାଲିର ଅଭାବ। ରବି ଫସଲ ଚାଷ କରି ଲାଭବାନ ହେବେ ଚାଷୀ। ସହାୟତା ଯୋଗାଉଛି କୃଷି ବିଭାଗ। ମାଗଣାରେ ଦିଆଯାଉଛି ଉନ୍ନତମାନର ବିହନ। କୀଟନାଶକ କ୍ରୟ ପାଇଁ ଟଙ୍କା ଆକାଉଣ୍ଟରେ ପ୍ରଦାନ। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଚାଷୀଙ୍କ ସ୍ୱାଗତ। କପା ଫସଲ ଜଗିଥିଲେ ଦମ୍ପତି, କୁଡ଼ିଆ ଘରେ ଶୋଇଥିବା ବେଳେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ବଲାଙ୍ଗୀର ବେଲପଡ଼ା ଥାନା ଭରୁଆମୁଣ୍ଡା ଗାଁର ଘଟଣା। ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଉଭୟ ସ୍ୱାମୀ ସ୍ତ୍ରୀ ଭର୍ତ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ମଝି ଦରିଆରେ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଗଣ୍ଡଗୋଳ, 3 ଜଣ ଗୁରୁତର ଆହତ। ଗଭୀର ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ହରଗୌରୀ ବୋଟ୍ରେ ଘଟିଛି ଘଟଣା। ସମସ୍ତଙ୍କୁ ଉଦ୍ଧାର କଲା ମହାକାଳପଡ଼ା ଜମ୍ବୁ ସାମୁଦ୍ରିକ ଥାନା ପୋଲିସ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସ୍ୱାମୀଙ୍କ ମୃତ୍ୟୁର 18 ବର୍ଷ ପରେ ପତ୍ନୀଙ୍କୁ ମିଳିଲା କ୍ଷତିପୂରଣ। ଦୁର୍ଘଟଣା ଜନିତ ମାମଲାର ବିଚାର କରି କୋର୍ଟ ଦେଇଥିଲେ କ୍ଷତିପୂରଣ ନିର୍ଦ୍ଦେଶ। 21,80,000 ଟଙ୍କା ପ୍ରଦାନ। କଟକ ଅବକାରୀ ବିଭାଗରେ କାର୍ଯ୍ୟରତ ପରଶୁରାମ ମହାନ୍ତିଙ୍କର ଆମ୍ବୁଲାନ୍ସ ଧକ୍କାରେ ହୋଇଥିଲା ମୃତ୍ୟୁ। ରାଜ୍ୟରେ ରହିବନି ରକ୍ତର ଅଭାବ। ବରଗଡ଼ ଗାଇସୀମା ଗାଁରେ ବିରାଟ ରକ୍ତଦାନ ଶିବିର ଆୟୋଜନ। ଲଙ୍କାପତି ରାବଣ ଫିତା କାଟି କଲେ ଶୁଭାରମ୍ଭ। ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ପାଇଁ ଦେଲେ ସଚେତନତାର ବାର୍ତ୍ତା। ଶନୀଶ୍ୱର ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅବସରରେ ରକ୍ତଦାନ ଶିବିର ଆୟୋଜିତ।